ଆଜି ଚାଲନ୍ତୁ ବନେଇବା ଆମ ଓଡ଼ିଆ ଘରର ଗୋଟେ ଦେଶୀ ଖାଇବା ଗୋଟା ମୁଗ ବେସର। ପାଟିକି ଯଦି ଅରୁଚି ଲାଗୁଛି, ଦେହ ଭଲ ଲାଗୁନି, ତାହେଲେ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ଗୋଟା ମୁଗ ବେସର ପାଇଁ ମୁଁ ଏଇଠି ନେଇଛି ଦେଶୀ ମୁଗ। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ନାହିଁ, ତାହେଲେ ମାର୍କେଟରେ ଯେଉଁ ମୁଗ ମିଳୁଛି, ସେଟାକୁ ଆଣିକି ଏ ରେସିପି କରିପାରିବେ। ତ ସେଇ ମୁଗରୁ ମୁଁ ଏବେ ଗୋଟେ ଗିନା ନେଇଯାଇଛି ଦେଶୀ ମୁଗ। ତ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲସେ ଭାଜି ଦେଉଛି, ଯେମିତି ଆମର 70% ଭଲସେ ଭାଜି ହେଇଯିବ। ତ ଏଇଠି ଆମର ମୁଗ ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ ଏଇ ଟାଇପ୍ର। ତ ଏବେ ଗ୍ୟାସ୍ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ତ ଏବେ ଆମର ତ ମୁଗ ଥଣ୍ଡା ହେଇଗଲାଣି, ଏବେ ଗୋଟେ ବାଉଲକୁ ବାହାର କରିଦେବା। ଏଠି ପାଣି ପକାଇଦେବା ଓ ମୁଗକୁ ବତୁରାଇବାକୁ ରଖିଦେବା, ଯେମିତି ମୁଗଟା ଆମର ଭଲସେ ବତୁରିଯିବ। ଗୋଟା ମୁଗ ବେସର କରିବା ପାଇଁ ମୁଁ ଏଇଠି ଆଳୁ ଆଉ ବାଇଗଣ ନେଇଛି। ଆପଣ ଏଇଠି ଚାହିଁଲେ ଅମୃତଭଣ୍ଡା ନେଇକି ପକାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ, କିନ୍ତୁ ମୁଁ ଆଳୁ ବାଇଗଣ ନେଇକି କରିଛି। ତ ବାଇଗଣକୁ ଏଇଠି ମୁଁ ଲମ୍ବା ଲମ୍ବା କାଟି ଦେଇଛି, ଆଳୁକୁ ମଧ୍ୟ ଏଇଠି ଲମ୍ବା ଲମ୍ବା କାଟିକି ରଖିଦେଇଛି। ତ ସେଇଥିରେ ଦୁଇଟି ଟମାଟୋ ପକାଇବା, ତ ତାକୁ ମଧ୍ୟ ଆମେ ଏଇଠି ଲମ୍ବା ଲମ୍ବା କାଟିକି ରଖିଦେବା। ଦେଖନ୍ତୁ, ବାଇଗଣ ଏଇ ସାଇଜ୍ର କାଟିଛି, ଆଳୁ ମଧ୍ୟ ଏଇ ସାଇଜ୍ର କାଟି ଦେଇଛି, ଆଉ ଦୁଇଟା ଟମାଟୋ ବି ତାକୁ ବି ଲମ୍ବା ଲମ୍ବା କାଟି ଦେଇଛି। ଆଉ ଗୋଟେ ଆମ୍ବୁଲ ଏଠି ନେଇଛି। ଆମ୍ବୁଲ ନେଇକି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ବେସରର। ସୋରିଷ ମସଲା ପାଇଁ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ ନେଇଗଲି। ଗୋଟେ ଟେବୁଲ୍ ସ୍ପୁନ୍ ନେଇଗଲି ସୋରିଷ, ହାଫ୍ ଟି ସ୍ପୁନ୍ ନେଇଗଲି ଜିରା, 6ରୁ 7 ଓଳା ନେଇଗଲି ମୁଁ ଏଇଠି ରସୁଣ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଠି ଆମର ସୋରିଷ ମସଲା ବଟା ହେଇଗଲା। ବଳକା ଯାହା ଗ୍ରାଇଣ୍ଡର ଜାର୍ରେ ଅଛି, ଏଥିରେ ପାଣି ପୂରେଇକି ରଖିଦେବା, ପଛରେ ଆମର କାମରେ ଆସିବ। ଆମେ ଯେଉଁ ମୁଗକୁ ବତୁରି ରଖିଥିଲେ, ତାକୁ ଏବେ ଭଲସେ ଧୋଇଦେବା, କାରଣ ଦେଶୀ ମୁଗରେ ଟିକେ ବାଲି ଅଂଶ ଆଉ ଗୋଡ଼ି ଥାଏ। ତ ଏବେ ଆମେ ଭଲସେ ଧୋଇଦେଲେଣି। ଏବେ ଚାଲନ୍ତୁ ପାଣି ଦେବା। ପାଣି ନେଲି, ତା ଦେହରେ ଯାହା ଗୋଡ଼ି ଥିବ, ବାଲି ଥିବ, ବାହାରି ପଡ଼ିବ। 2ରୁ 3 ଥର ଏମିତି କରିଦେବା। ଦେଖନ୍ତୁ, କେତେ ସାରା ବାଲି ଆଉ ଗୋଡ଼ି ମଧ୍ୟ ବାହାରିଲା। ଏମିତି 2-3 ଥର କରିଦେବା। ତ ଏଇଠି ଆମର ମୁଗ ଭଲସେ ଧୋଇ ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଲାଗି ପ୍ରେସର କୁକର୍ ବସାଇଦେବା। ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ପାଣି ପୁରେଇ ରଖିଥିଲେ, ଏବେ ଦେଇଦେବା। ରଖିଥିବା ଆଳୁ କଟାକୁ ପକାଇଦେବା, ବାଇଗଣକୁ ପକାଇଦେବା, ଟମାଟୋକୁ ପକାଇଦେବା। ଯେଉଁ ବାଟିକି ରଖିଥିବା ଆମେ ସୋରିଷ ମସଲାକୁ ଏବେ ପକାଇଦେବା। ମୁଗକୁ ଏବେ ପକାଇଦେବା। ଏଠି ପକାଇଦେବା ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ରଖିଥିବା ଆମ୍ବୁଲକୁ ଏବେ ପକାଇଦେବା। ଏଇଟା ବହୁତ ହେଲ୍ଦି ରେସିପି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ, କାରଣ ଦେଶୀ ମୁଗର ବାସ୍ନା ହିଁ ଗୋଟେ ଅଲଗା ପ୍ରକାର। ତ ସବୁତକ ଭଲସେ ଘାଣ୍ଟି ଦେବା। ଏବେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ରେ ଦୁଇଟି ସିଟି ଦେଇଦେବା, ତ ଆମର ମୁଗ ଭଲସେ ସିଝିଯିବ। ତ ଏବେ ଆମର ପ୍ରେସର କୁକରର ସିଟି ପଳେଇଲାଣି, ତ ଲିଡ୍ ଖୋଲିଦେବା। ଦେଖନ୍ତୁ, ବଢ଼ିଆ ସେ ଘାଣ୍ଟି ଦେବା। ଏଠି ମୁଗ ଆମର ଭଲସେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ବଢ଼ିଆ ସେ ପୁରା ସିଝି ଯାଇଛି, ଦେଖନ୍ତୁ। ଚାଲନ୍ତୁ ଏବେ କଡ଼େଇ ବସେଇକି ଛୁଙ୍କ ଦେଇଦେବା। ତ ଏଇଠି କଡ଼େଇ ବସେଇଦେବା। ଏଇଠି ପକାଇଦେବା ସୋରିଷ ତେଲ। ସୋରିଷ ତେଲ ପକାଇଲେ ବେସରର ବାସ୍ନା ବହୁତ ଭଲ ହେଇଥାଏ। ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ପକାଇଦେବା ଆମେ ପଞ୍ଚଫୁଟଣ। ତ ଫୁଟଣ ପାଇଁ ନେଇଛି ଭୁସୁଙ୍ଗା ପତ୍ର, ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ। ତ ପ୍ରଥମେ ଶୁଖିଲା ଲଙ୍କା ପକାଇଦେବା, ପିଆଜ ପକାଇଦେବା ଆଉ ଭୁସୁଙ୍ଗା ପତ୍ର ପକାଇ ତାକୁ ଟିକେ ଭଲସେ ଭାଜିଦେବା। ପିଆଜଟା ଅଳ୍ପ ଭାଜି ହେଇଗଲେ ରଖିଥିବା ରସୁଣ ଛେଚାକୁ ଏବେ ପକାଇଦେବା। ତାକୁ ମଧ୍ୟ ଟିକେ ତେଲରେ ଭଲସେ ଭାଜିଦେବା। ତ ଏଇଠି ଆମର ଫୁଟଣ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ବେସରକୁ ପକାଇଦେବା।
ତ ସବୁ ତ ଏଇଠି ପକାଇଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଭଲସେ ଘାଣ୍ଟି ଦେବା। ତ ଏବେ ଭଲସେ ଆମେ ଘାଣ୍ଟି ଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରି ତାକୁ ଫୁଟିବାକୁ ଦେବା 2ରୁ 3 ମିନିଟ୍। ତ ଏବେ ଆମର ବେସର ହେଇଗଲାଣି। ଏବେ ରଖିଥିବା ଧନିଆ ପତ୍ରକୁ ପକାଇଦେବା, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ମଧ୍ୟ ଲାଗେ। ଏହାକୁ ଆପଣ ଗରମ ଭାତ, ପଖାଳ ସାଙ୍ଗେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।